ଚୌଦ୍ବାର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10ଟି ଚୋରି ବାଇକ୍ ଜବତ କରିବା ସହିତ 2 ଜଣ ବାଇକ୍ ଚୋରଙ୍କୁ ଗିରଫ କରିଛି। ସେମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଗରଦପୁର ଗ୍ରାମର ପ୍ରତାପ ସାହୁ ଓ କଟକ ଜିଲ୍ଲା ଟାଙ୍ଗୀ ଥାନା ନାଗପଡ଼ା ଗ୍ରାମର ଇନାସ ଖାନ। ଚୌଦ୍ବାର ଆଇଆଇସି ପଦ୍ମନାଭ ପ୍ରଧାନଙ୍କ ସୂଚନା ଅନୁଯାୟୀ ଏସ୍ଆଇ ସୁଧୀର ସେନାପତି ସଦଳବଳି ପେଟ୍ରୋଲିଂ କରୁଥିବା ବେଳେ ଗାନ୍ଧୀ ଛକ ଆଡ଼ୁ ଦ୍ରୁତ ବେଗରେ ଆସୁଥିବା ଏକ ବୁଲେଟ୍ ମୋଟରସାଇକେଲକୁ ଓଟିଏମ୍ ବଜାରରେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ବାଇକ୍ଟି ପଳାଇ ଯିବାକୁ ଚେଷ୍ଟା କରିବାରୁ ତାର ପିଛା କରି ପେଟ୍ରୋଲ ଟିମ୍ ତାକୁ ଧରିବାରେ ସଫଳ ହୋଇଥିଲେ। ବାଇକ୍ ଚାଳକ ଗାଡ଼ିର କାଗଜପତ୍ର ଦେଖାଇବାରେ ଅସମର୍ଥ ହେବାରୁ ତାକୁ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ବାଇକ୍ଟିକୁ ଶହୀଦନଗର ଅଞ୍ଚଳରୁ ଏକ ମାସ ତଳୁ ଚୋରି କରିଥିବା ଅଭିଯୁକ୍ତ ପ୍ରଦୀପ ସୂଚନା ପ୍ରଦାନ କରିଥିଲା। ଅଧିକ ପଚରାଉଚରା ପରେ ଏହି ଚୋରିରେ ନାଗପଡ଼ାର ଇନାମ ସମ୍ପୃକ୍ତ ଥିବା ସେ କହିବା ପରେ ଇନାମକୁ ପୋଲିସ ଗିରଫ କରିଥିଲା। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।